ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଳୁ ସକାଳୁ ତ ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି। ମୁଁ ଏବେ ବସିକି ଟିକେ ମୋର ଚା ବନଉଛି, କାହିଁକିନା ଟିକେ ଆମର ମୋର ଟିକେ ଚା ପିଇବୁ। ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଛି, ଥଣ୍ଡା ହେଇଯାଇଛି ମମିକୁ ଜୋରସେ, ମୋତେ ବି ଜୋରସେ ଥଣ୍ଡା ହେଇଯାଇଛି, ସେଥିପାଇଁ ଭଲ ଲାଗୁନି। ସେଥିପାଇଁ ଆମର ଟିକେ ଚାଲିଛି ଏବେ ଚା ପ୍ରସ୍ତୁତି ଚାଲିଛି। ସେଠି ଚା ଫା ଟିକେ ପିଇବା। ଆଉ କିନ୍ତୁ ଆମ ଝରକା ପାଖରେ ଏଠି ଆସିକି ଦୁଇଟା ଚଢ଼େଇ ପୁରା ଉଡ଼ୁଛନ୍ତି। ଗୋଟେ କ'ଣ କୋଇଲି ନା କ'ଣ, ପୁରା କଳା କଳା ଦେଖାଯାଉଛି ଛୋଟଟା କୋଇଲି, ଆଉ ଗୋଟେ ଏତେ ବଡ଼ କୁନି ଚଢ଼େଇ କ'ଣ ମୁଁ ଜାଣିନି। ଦୁଇଟା ବସିକି ଆମ ଝରକାକୁ ବସିକି ଏଠି ଖୁମ୍ପୁଛନ୍ତି। ଉଡ଼ିକି ପଳେଇଲେ। ମୁଁ କହିବି ବୋଲି ତାଙ୍କୁ ଅପମାନ ଲାଗିଲା ବୋଧେ, ଉଡ଼ିକି ପଳେଇଲେ। ସେମାନେ ତାଙ୍କର ଯାଆନ୍ତୁ, ଆମେ ଚାଲିବା ଏବେ ଆମ କାମ କରିବା, ଟିକେ ଟିକେ ଖାଇବା। ଆଉ ଏଇଟା ଗୋଟେ ସୁନପାମ୍ପୁଡ଼ି ଅଛି, କିନ୍ତୁ ଏଇଟା ଏତେ ମିଠା ଯେ ଏଇଟା କିନ୍ତୁ ଖାଇବା ପାଇଁ ଇଚ୍ଛା ହେଉନି। ସୁନପାମ୍ପୁଡ଼ି ଗୁଡ଼ାକ ଏତେ ମିଠା, ଏତେ ମିଠା ଯେ ଖାଇବା ପାଇଁ ଭଲ ଲାଗୁନି। ଏଇଟା 3-4 ଦିନ ହେଲା ଆସିକି ଏମିତି ଅଛି ଅଛି, କିନ୍ତୁ ଏଯାଏଁ ଏଇଟା ଏମିତି ଖୋଲା ବି ଏଇଟା ହେଇନି, କାହିଁକିନା ଏତେ ମିଠା, ଏତେ ମିଠା ଯେ ଖାଇବା ପାଇଁ ଇଚ୍ଛା ହେଉନି। ତଥାପି ଦେଖିବା, ନଷ୍ଟ କରିବା ତ ଖାଇବା। ଆଗେ ଟିକେ ଚା ଫା ପିଇକି ଫାଷ୍ଟ ଟାଇମ୍ ହେବ, ତାପରେ ପଛରେ ଦେଖି ତ କେତେବେଳେ ଟିକେ ଖାଇବା। ଆଉ ଅଟା ଗୁଣ୍ଡି ପଡ଼ିଛି ପଡ଼ିଛି ବୋଲି ଅଟା କହୁଛି ତୋ ଗୋଡ଼ରେ କିଏ ହଗି ଦେଇଛି। କିଏ ହଗିଲା ଗୋଡ଼ର? କିଏ ହଗିଲା? ପ୍ରିୟାଂଶୁ, ଏ ପ୍ରିୟାଂଶୁ, ଅଟା ଗୁଣ୍ଡି ପଡ଼ିଛି ବୋଲି ମୋ ପାଦରେ କହୁଛି ତୋ ଗୋଡ଼ରେ କିଏ ହଗି ଦେଇଛି। କିଏ ହଗିଲା? ପୁଅ ନା ତୁ ହଗିଛୁ? ତୁ ଏଠି କ'ଣ କରୁଛୁ ଧନ? କ'ଣ କରୁଛୁ ଲୋ? ପାଠ ପଢୁଛୁ। କାଇଁ କଲମ ଦେଖୁନୁ, ମୁଁ ଜାଣିଛି ନା କଲମ କହୁଛି କଡ଼ମ। ପାଠ ପଢୁଛି। ଏଇଟା ତୋ ବହି ନା? ଏଇଟା ତୋ ବହି? ଏଇଟା ଆଣିଥିଲୁ କୋଉଠି? ପ୍ରିୟା କତୁରୁ ବହି ଆଣିଥିଲୁ? ହଇରେ ଗାଲୁଆ, ଏଟା ବାବାଙ୍କ ବହି। ହଁ, ଇସ୍କୁ ବହି। ହଁ, ଇସ୍କୁ ବହି ଏଟା।
ଛୁଆ ନେବେ।
ଛୁଆ ନେବେ ଇସ୍କୁ ବହି। ତୋର ଏତେ ବୁଦ୍ଧି ନା ତୋର? କହୁଛି ଇସ୍କୁ ବହି ଛୁଆ ନେବେ। ହଁ, କହୁଛି ଏ ବହିଟା ହଉଛି ଇସ୍କୁ ବହି, ସବୁ ଛୁଆମାନେ ନେବେ। ନଣ୍ଡାର ଏତେ ବୁଦ୍ଧି ନା ଧନ? ହଁ, କ'ଣ କରୁଛୁ ଏଟା? ବ୍ରହ୍ମା ବିଷ୍ଣୁ ମହେଶ୍ୱର କରୁଛୁ? ଓହୋ, କେତେ ଭଲ ପିଲା ଆମର, ବ୍ରହ୍ମା ବିଷ୍ଣୁ ମହେଶ୍ୱର କରୁଛି ସିଏ। ତାହେଲେ ସୁନା ପିଲା, ଭଲ ପିଲା। ଆଉ କେତେ ବ୍ରହ୍ମା ବିଷ୍ଣୁ ମହେଶ୍ୱର କରିଦେଇଛି। ହଉ ତାହେଲେ ପାଠ ପଢ଼ିଦେ ହେଲା। ଦେଖିବା ତ ମୁଣ୍ଡ ସାରା କ'ଣ କ'ଣ ଲାଗିଥିଲା ଦେଖିବା। ପିଆଂଶୁ, କାହିଁ ବ୍ରହ୍ମା? କାହିଁ ଦେଖିବା। ହଁ ଲୋ, ଏଇ ବ୍ରହ୍ମା, ଇଏ ବିଷ୍ଣୁ, ଇଏ ମହେଶ୍ୱର, ଏଇଆ ନା? ବ୍ରହ୍ମା ବିଷ୍ଣୁ ମହେଶ୍ୱର କରୁଛୁ? ହଁ, ମୁଁ ଦେଖୁଛି। ହଁ, ଦେଖୁଛି ବା। ପୁଅ କେତେ ବଢ଼ିଆ ପାଠ କରିଦେଇଛି, ବ୍ରହ୍ମା ବିଷ୍ଣୁ ମହେଶ୍ୱର କରିଦେଇଛି ସୁନା ପିଲା। ହଉ, ପାଠ ପଢ଼ିଦେ ହେଲା ପ୍ରିୟାଂଶୁ, ପଢ଼ିଦେ ପାଠ। ବସିକି ଏଠି କାଟିଲାଣି ପରିବା, ବୋଇତାଳୁ ଆଳୁ କ'ଣ ଘାଣ୍ଟ। ସୋଲା ଫାଳି ପକେଇକି ଆମର ବୋଇତାଳୁ ଆଳୁ ଘାଣ୍ଟ ହବ। ଆଉ ଏଠି କଲରା ଚିପ୍ସ ହବ। ମମତା କାଟି ସାରିଲାଣି କଲରା।
ଆଉ ଗୋଟେ ଭଜା ହବ।
ଆଉ ଗୋଟେ କ'ଣ ଗୋଟେ ଭଜା ଫଜା ଗୋଟେ କ'ଣ ହବ।
କାଟିନି।
ଆଉ ସେଠି ଭାତ ବସିଛି ଗ୍ୟାସରେ ଆମର। ମମି ତାର ପୁଣି ପୂଜା କରିବା। ମମିର ଆଜି ବହୁତ କାମ ନା ମମି?
କାମ ନାହିଁ।
ବହୁତ ବହୁତ ଅନେକ ଅନେକ କାମ ଆଜି ମମିର। ଏଇଠି ଆମର ଭାତ ବଜାଇଛି ଗ୍ୟାସର। ଆଉ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର ହେଉଛି କୋଇଥ। ଏଇଟା ମୋ ମମି ଯାଇଥିଲା ସାନ ବାପାଙ୍କ ଘରକୁ, ମୋ ସାନ ବାପା ଦେଇଛନ୍ତି ଦୁଇଟା କୋଇଥ। ପୁରା ପାଚି ଯାଇଛି କୋଇଥ ଗୁଡ଼ା, ବଢ଼ିଆ ବଢ଼ିଆ ବାସ୍ନା ହେଉଛି କୋଇଥର। ଦେଖିବା ୟାକୁ ଆଜି ଟିକେ ଫଟେଇକି ଚକୁଟିକି ଖାଇବା, ଦେଖିବା କେମିତି ଲାଗୁଛି। ପଖାଳ ଭାତରେ ତ ଭଲ ଲାଗେ ଖାଇନି, ଦେଖିବା କେମିତି ଲାଗୁଛି ଫଟେଇକି ଖାଇବା। ଇଏ କଇଥ କେଉଁ ବର୍ଷରୁ କଇଥ ଖିଆ ହେଇନି, ଆଜି ଆସିଛି ମାନେ ଆଜି ଟିକେ ଦେଖିବା ଖାଇବା ଆଉ କେମିତି କ'ଣ ଲାଗୁଛି। ଆଉ ଆମେ ବସିଗଲୁ ଖାଇବା ପାଇଁ ମମିର ମୋର। ବାବା ତାଙ୍କର ଖାଇସାରିଲେଣି, କାରଣ ଲେଟ୍ ହେଲାଣି ବୋଲି ବାବା ତାଙ୍କର ଖାଇଦେଲେ ଆଗେ। ଏବେ ଖାଲି ମମିର ମୋର ବସିକି ଖାଉଛୁ। ଖାଇବା ଆଜି ହେଉଛି ଆମର ଗରମ ଭାତ, ଏଇଟା ଆଳୁ ସିଝା ଚକୁଟା ହେଇଛି, କଲରା ଚିପ୍ସ ଆଉ ଏ ଘାଣ୍ଟ ଆଉ ଏ ଅମୃତଭଣ୍ଡା ଭଜା। ମୋ ମମି ତାର ଭୋକ ହେଇଗଲାଣି, ମୋ ମମି ତାର ବସିକି ଖାଇଲାଣି ରୁଟି। ମୁଁ ଖାଲି ମୋର ବାଢ଼ି କୁଢ଼ାକି ଥୋଇଛି, ଖାଇ ନାହିଁ। ଏବେ ଟିକେ ଖାଇଦେବା, କାହିଁକିନା ପ୍ରବଳ ଭୋକ। ଟାଇମ୍ ଆସିକି ହେଲାଣି 2ଟା। ମମି ତାର ବହି ପଢ଼ିକି ଆଜି ଲେଟ୍ କରିଛି, ଠାକୁର ବହି ପଢ଼ିକି, ସେଥିପାଇଁ ତାର ବହୁତ ଲେଟ୍ ହେଇଛି। ମୁଁ ଏବେ ଖାଇଦିଏ ଟିକେ, ମୋ ପ୍ରଚଣ୍ଡ ଭୋକ ନା। ଆମେ କ'ଣ ଦେଖନ୍ତୁ, ଗୋଟେ ଭଲ ଜିନିଷ ଦେଖନ୍ତୁ। ଆମ ଗୁଡୁ ଭାଇଟି ଅଛି ନା, ମୁଁ ସେ ଆସିବ ବୋଲି ବାହାରକୁ ପୁରା ଅସମ୍ଭାଳ ହେଉଛି। ମୁଁ ତାକୁ, ମୋତେ ଦେଖିଦେଲା ଛିଡ଼ା, ମୁଁ ଛିଡ଼ା ହେଇଛି ବୋଲି, କାଳେ ତାକୁ ଖୋଲିବି ଭାବିକି ସେ କେମିତି ଏପଟିକି ମୁହଁ କରିକି କେମିତି ଅନଉଛି। ମୁଁ ଯେତେ ପାଖକୁ ଯିବି, ସେ ସେତେ ମୋତେ ଅନେଇବ। ଦେଖନ୍ତୁ, ଗୋଡ଼ ମାନେ ଉପରକୁ କରିକି ମୁହଁ ଉପରକୁ କରି ମୋତେ ଅନେଇବ, ମାନେ ଇଏ ଆସିଲା ମୋତେ ଖୋଲିବ। ଏଇ ଦେଖନ୍ତୁ, ଦେଖନ୍ତୁ, ଜାଣିଦେଇଟା ଜାଣିଦେଲା ସିଏ ଯେ ମୋ ପାଖକୁ ଇଏ ଆସିଲା ମାନେ ଇଏ ମୋତେ ବାହାରକୁ ଖୋଲିଦେବ, ଖୋଲିଦେବ, ମୁଁ ଟିକେ ବୁଲିବି। ଦେଖନ୍ତୁ, ଏଇ ଅନନ୍ତୁ, ଅନନ୍ତୁ, ଦେଖନ୍ତୁ, ମାନେ ଯିବ ହେଲେ ବି ମାନେ କେତେ କଥା ମାଲୁମ ଅଛି, ଜାଣିଯାଇଛି ସିଏ ଯେ ମୋତେ ଖୋଲିବ। ରାମ୍ପୁ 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 କରୁଛି ମୋତେ, କାହିଁକି ତୁ ମୋତେ ଖୋଲୁନୁ ବୋଲି କହିକି। ଗୁଡୁ, ଆସିବୁ ନା? ଆ ଆ ପଲିଆ, କେତେ ସମୟ ରହିଲୁଣି ଭିତରେ, ଆ ପଲିଆ। ଉଫ୍ ଉଫ୍, କେତେ ଅଳସ ଭାଙ୍ଗୁଛି ରେ। ଇସ୍, କେବେ ଠିଆ ହେଇକି ଅନଉଛି। ସେ ଟିକେ ବୁଲିବ ଏବେ, ତାପରେ କଥା। ଆ ଆ ଲୋ ଗୁଡୁ, ତୁ ରାଗି ଯାଇଥିଲୁ ଗୁଡୁ, ମୁଁ ତୋତେ ଖୋଲୁନଥିନି ବୋଲି ରାଗି ଯାଇଥିଲୁ ଗୁଡୁ, ରାଗି ଯାଇଥିଲୁ ନହେଲେ ତୁ। ଆଉ ଏଥର ତୁ ବୁଲୁ ହେଲା, ଏଥର ବୁଲୁ, ତତେ ଆଉ କିଏ କିଛି କହିବେନି, ଏଥର ବୁଲୁ। ଏମିତି ଜାଣିଗଲାଣି, ପାଖକୁ ଦେଖିଦେଇକି ଗୋଡ଼ ଟେକି ଛିଡ଼ା ହେଇଯାଉଛି ଯିଏ ମୋତେ ଖୋଲିବ ଭାବିକି। ହଉ, ତୁ ବୁଲୁ ହେଲା, ମୋତେ କିଏ କିଛି କହିବେନି ଆଉ, ବୁଝିଲ ନା? ବୁଲୁ। ସିଏ ଏବେ 8:30 9ଟା ଯାଏଁ ବୁଲିବ ବାହାରେ, ବାହାରେ ବୁଲିବ। ତାପରେ ତାକୁ ଖାଇତେ ଦିଆହେବ, ପଞ୍ଜୁରୀରେ ପଶା ହେବ, ତାପରେ ଆମ ମହାଶୟ ବାବୁ ତାଙ୍କର ରହିବେ। କିନ୍ତୁ ବର୍ତ୍ତମାନ ପାଇଁ ଏବେ ଆମ ଗୁଡୁଧନ ବୁଲିବେ। ହଉ ବୁଲୁ, ମଶା କେତେ ବେ। ହଉ ବୁଲଥା, ବୁଲଥା ହେଲା, ବୁଲଥା, ମୁଁ ଯାଉଛି, ତୁ ବସି ବୁଲଥା। ପୁଅ ଯେଉଁ ପିଉ, ସେ ଯାଇଥିଲା ବର୍ଥଡେକୁ, ମାନେ ଆମ ଘର ପାଖରେ ଗୋଟେ ପୁଅଟେ ଅଛି, ମାନେ ଭାଇ ହେବେ ତାଙ୍କ ପୁଅ, ତା ବର୍ଥଡେକୁ ଯାଇଥିଲା। ତାଙ୍କୁ ସବୁ ଦେଇଛନ୍ତି ଖାଇବା, ମୋ ପାଇଁ ବି ଦେଇଛନ୍ତି। ପୁଅ ସବୁ ନେଇକି ଆସିଛି, ପୁଅ ସାଙ୍ଗରେ ମୋ ପାଖକୁ ସବୁ ପଠେଇଛନ୍ତି ଖାଇବା, ସେ ଭାଉଜ ଯେଉଁ ପଠେଇଛନ୍ତି ସବୁ ନେଇକି ଆସିଛି। ପୁଅ ଭୋଗ ଆଣିଛି, ଟିଫିନ୍, ବରା, ରସଗୋଲା, ଏଇଟା ଆମେ କ'ଣ ସୁଜି ମଣ୍ଡା, ସୁଜି ମଣ୍ଡା ଆଉ ସମୋସା, ସିଙ୍ଗଡ଼ା, ମାଲପୁଆ, ଏତିକି ନେଇକି ଆସିଛି।
ସୁଜି ମଣ୍ଡା।
ଯାଇଛି ତାଙ୍କ ଘରକୁ ଦେବା ପାଇଁ ତାର ଯେଉଁ ଟିଫିନ୍ ଫିଫିନ୍ଟା। ମୋତେ ମୋ ଖାଇବା ଦେଇ ଦେଇକି ସେ ତା ଯାଇଛି ଦେବା ପାଇଁ। ଆ ସେପଟେ ନେଇକି ଆ ଖାଇବା ବସିକି, ତାପରେ ରୁଟି ବନେଇବା। ଏବେ ଖାଇବା ପିଇବା ସରିଗଲା, ଆମ ପୁଅ ଏଇନେ ଘରକୁ ପଳେଇବ। ରୁଟି ଫୁଟି ତରକାରୀ ଫରକାରୀ ଖାଇକି ପୁଅ ପେଟ ଫୁଲ୍, ମୋ ପେଟ ବି ଫୁଲ୍, ତେଣୁ ଆମକୁ ନିଦ ବି ଆସିଲାଣି ଜୋରରେ। ଆଉ ଟାଇମ୍ ହେଲାଣି ଧର କେତେ, 10ଟା ଭଳିଆ ଟାଇମ୍ ହେଲାଣି, 10ଟା ହେଲାଣି। ପୁଅ ଏବେ ଘରକୁ ପଳେଇବ, ଯାଇକି ତାର ଖାଇ ପିଇ ନା ଖାଇ ପିଇ ତ ସାରିଛି, ପାଠ ପଢ଼ିବ ନା କ'ଣ?
ପାଠ ମୋବାଇଲ ଦେଖିକି ଶୋଇପଡ଼େ।
ଆଉ ପାଠ ପଢ଼ିବନି ସେ, ତାର ବହୁତ ପାଠ ପଢ଼ା ହେଇଗଲା। ସେ ମୋବାଇଲ ଦେଖିବ, ମୋବାଇଲ ଦେଖିକି ଶୋଇବ। ଚାଲ ଯା, ବ୍ୟାଗ୍ ପତ୍ର ନେଇ ଆସିବୁ, ମୁଁ ଠିଆ ହେଇ ପଳେଇବୁ। ଟାଇମ୍ 10ଟା ହେଲାଣି, ପୁଣି ଡରିବ ନହେଲେ, ଛୋଟ ପିଲାଟା ଡରିବ। ଆମେ ଚାଲିଲୁ ଏବେ ଶୟନ ପାଇଁ। ଆପଣ ବି ଖାଇ ପିଇକି ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ବ୍ଲଗ୍ଟାକୁ ଏଣ୍ଡ କରୁଛି।